ଏବେ ମାଉନର ବାର୍ଥଡେ ପାଇଁ ଆମର ଏଠି ପ୍ରିପାରେସନ୍ ଚାଲିଛି। ମାଉନକୁ ଏବେ ଡକା ହେଇଛି, ତାଙ୍କ ଭାଉଜ ଯାଇଛନ୍ତି ଡାକିବା ପାଇଁ। ଯିବୁ ଡାକିବା, ତାକୁ ଗୋଟେ ସରପ୍ରାଇଜ୍ ଦେବା ଆମେ ସବୁ।
Happy birthday.
Happy birthday, happy birthday.
Happy birthday Maun.
Happy birthday. କାକି, match box, match box ଦିଅ ଦିଦି, ଦଉନା।
ଆଁ?
Happy birthday.
ବର୍ଷା ଆୟୁଷ ମାଉନର ବଢ଼ିବ ହେଲା। Happy birthday to you, happy birthday dear Maun, happy birthday to you. ଆଉ ଗୋଟେ ହ୍ୟାପି ବାର୍ଥଡେ କହିଦିନ, ହ୍ୟାପି ବାର୍ଥଡେ କହିଦିନ ବାବା, ବାବା ଭାଇ।
କାନ ପୁରା ତଡ଼ା ହେଇ।
ଟୁ you, ସାବାସ।
କଣ କହିଲା, କଣ କହିଲା?
ଜୁସ୍, ଜୁସ୍ କହିଦେ।
କହ, ଆଉଥରେ କହ।
ଜୁସ୍ କହିଦେ। ମତେ ପଚାରୁନାହାନ୍ତି। ବାରେ ବାह।
ତ ପଚାର, ଲାଷ୍ଟ ମୁଁ କହିନି ଦେଲେ।
ହଁ। ହୁଁ। କିଏ ଖାଇଦେଲା?
ମୁଁ ତାକୁ କହିଦେବି, ମୁଁ ଖାଇଥିଲି କହିଲେ ସେ କହିବନି ଯେ। ନହେଲେ ଥାଉ, ଭାତ ଖାଇବ। ତୋ ପାଇଁ ଚାହିଁବା ତ ସ୍ପେଶାଲ ଲୋକ ନା, ଆମେ ଖାଇ। ନା ନା, ଏତେ ବଡ଼ ବି ଖାଇବିନି। ମାଉଣ୍ଡ କାଟିବି ନା, ଥାଉ, କାଟିବା।
କାଟିଦେ।
ମ୍ୟୁଜିୟମ କି ଆରେ।
ନହେଲେ ସାଙ୍ଗମାନଙ୍କୁ ଡାକିବା କଥା ନା।
ନା ନା, ତମ ଗିଫ୍ଟଟା ହେଇନି ରେଡି।
ହୁଁ, ଖାଇନି ତ।
ଆସିପାରିଲାନି।
ଯାଇଥିଲି।
କାଲି ସକାଳୁ।
ମୁଁ କମ ଭାତ ଖାଇଥିଲି ନା, ତମ କେକ୍ ଆଇଥିଲି, ଭାତ କମ ଖାଇଦିଏ।
ତ ମାଉନ ତ ଏବେ ଆମର ବାର୍ଥଡେ ସେଲିବ୍ରେସନ୍ ଆମର କମ୍ପ୍ଲିଟ୍ ହେଇଗଲା। ଏବେ କେକ୍ ପିଇବା ପାଳି।
ଛୋଟଟା ହେଲା ସକାଳୁ।
କାଲି।
ବାପା ଯାଇଥିଲେ ସକାଳୁ, ଛତୁ କୋଉଠି ତୋଳିକି ନେଇକି ଯାଇଛି।
ନା, ସିଏ ଆଣି ଦେଇ।
ହଁ ହଁ।
ଦେଖ, ମୋ ଭାଗ୍ୟରେ ଲେଖା।
ହୁଁ, କି ଦୁଃଖ ଭାଗ୍ୟରେ ଲେଖା ତମ ତମ ଖାଇତେ ବି ଦଉନାହାନ୍ତି।
ଆଗରେ ଆଗରେ ସବୁ ଯାଉଛି, ଖାଇ।
ଏଇ ଖାଇପାରୁନ, ନ ଖାଇପାର, ଠାକୁରଙ୍କ ଆଶୀର୍ବାଦ ଏଇସବୁ ମିଳୁଛି ନା ତୁମକୁ। ଚାଟା ଦେଇ ଠାକୁର ପୂଜା ନିଆ ବାପା ଚା। ତ ଯାଇଥିଲି ମାଉନ ଡ୍ରେସ୍ ଦେଇଥିଲି ସିଲେଇ କରିବା ପାଇଁ, ସିଲେଇ କରି ନେଇକି ଆଇଲି, ତାକୁ ଦବା ଚାଲନ୍ତୁ ଘରକୁ। ମାନେ ଭାଉଜର ତାର। ହୁଁ, ଦେଖୁନ, ତମେ ଖୋଲିକି ଦଉନ ତମ ନଣନ୍ଦ। ଦେଖୁନ ଖୋଲିକି।
9ଟା ତ ହେଇନି।
ଗଲା ୱିଶ କରୁନାହାନ୍ତି।
ହଁ, କରୁଛୁ ନା।
କାହିଁ?
ଦେଲୁ କାହିଁଲ? ମୁଁ ତ ଦେଇଥିଲି, ମୁଁ ତ ଦେଇଥିଲି ତତେ, ତୁ ଟିକେ।
ଏ କ'ଣ କହୁଛୁ?
ରାତିର କେକ୍ କଟା ହେଲେ ରାତିରେ ଦେବେ।
ଦାନ୍ତ ଘଷିନି ଖାଇଦେଲା। ତ ମିସ୍ତ୍ରୀ ଖାଇବା ପାଇଁ କ'ଣ କର? ଆଳୁ ଭେଣ୍ଡି ଭଜା, ରୁଟି ବନେଇ ସାରିଲାଣି। ଆଉ ଏ ଛତୁ ଏଇକ୍ଷଣି ଭାଜିବ, ଏଇକ୍ଷଣି ଖାଇବା ଛତୁ। ମାଉନ କଡ଼ାଲା କଞ୍ଚା ଲଙ୍କା ଆଣିଥିଲି, ଦେଖୁନ ତା ଭିତରେ ଅଛି। ହୁଁ।
ବାପା ବସି ଛଡ଼େଇ ଆଣିଥିଲେ।
ସେଇଟା ପକେଇ ଦିଅ ଆଉ କିଛି କର।
ଜାଣିଛ ନା ଗୋଟେ କଥା ହେବି?
କ'ଣ?
ରୋଷେଇ କରୁଥିଲି, ପାଖରେ ପିଆଜଟା କଟିଗନି।
ହଁ।
ଗଳିଥିଲେ ମୁଁ ଡରିଗଲି।
ଏଇଟା ତଳକୁ ଓହ୍ଲିଆ ନା, ଏଠି ରଖୁଛ କାହିଁକି? ଖସି ପଡ଼ିବ। ତ ମାଉନ ଏବେ ଗାଧୋଇ ପାଧେଇ ପୁରା ରେଡ଼ି ହେଇସାରିଲାଣି, ମନ୍ଦିରକୁ ଯିବ ବୋଲି। ଡ୍ରେସଟା ଦେଖନ୍ତୁ, ଭଲ ଅଛି ନା ମାଉନ? ଏ
ଧଳାଟା ପିନ୍ଧୁନ।
ମାଉନ ଦି ତିନିଟା କଳା ଟିକେ ଲଗେଇଦେବୁ ଦିଅ ତ ଗାଲରେ, ବୁଝିଲା? ତମେ ଦି ତିନିଟା କଳା ଟିକେ ଲଗେଇଦେବ ମୋ ଭଉଣୀ ଗାଲରେ, ବୁଝିଲ ନା?
ଲାଗେନି କାନରେ।
ହଁ, ମାଉନ ପୁରା ରେଡି ହେଲାଣି ମନ୍ଦିର ଯିବା ପାଇଁ। କ'ଣ ଖୋଜୁଛୁ? ଘଡ଼ି ଫଡ଼ି ପିନ୍ଧିକି ରେଡି। ଦେଖିବା ଟାଇମ୍ କେତେଟା ହେଇଛି। 10ଟା ବେଳକୁ ମନ୍ଦିର ଖୋଲିବ ନା, 10ଟା 4 ହେଲାଣି।
ବସି ମୁହଁ ପୂଜା କରିବ।
ଟିକେ ଖାଇବା ବନଉଛନ୍ତି ସେ, ରୁଟି ତ ବନେଇ ସାରିଲେଣି। ହେଇଗଲା ରୁଟି? କୋଉଠି ବନେଇଛନ୍ତି? ମାଉନ ଆଜି ପ୍ରଥମ ଥର ଠାକୁର ପୂଜା କରୁଛନ୍ତି ଜନ୍ମଦିନ ବୋଲିକି।
ମୁଁ ସବୁବେଳେ ପୂଜା କରେ, ଭାଉଜ ଆଇଲା ପୂଜା କରୁଛନ୍ତି।
ହୁଁ, ମାଉନ ବୋଧେ ଆମର ଠାକୁର ଭକ୍ତି। ଆଜି ଜନ୍ମଦିନ, ମାଉନ ଦବ କଣ ଆଜି ଦେଖିବା, ପାର୍ଟି ଫାଟି ଅଛି।
ସେଇଠି ରଖିଦେବେ, ମୁଁ ରଖିଦେବି।
ତା ଜନ୍ମଦିନ, ତାକୁ ଆଶୀର୍ବାଦ ଦିଅ। ହଁ। ଗିଫ୍ଟ ଫିଫ୍ଟ କିଛି ଦଉନ?
ବୋଉ କୁଆଡ଼େ?
ହଁ। ତ ଏବେ ଆମେ ବାହାରି ସାରିଛୁ ଆଉ ମାଉନ ଜନ୍ମଦିନ ପାଇଁ ମନ୍ଦିରକୁ ଯିବୁ ଏବେ ପୂଜା କରିବା ପାଇଁ। ମାଉନ ତ ଆଜି ପୁରା ଫୁଲୁଛି ମାନେ, ଆରେ ମାଉନ ଆଜି ବହୁତ ଫୁଲୁଛି ନୁହଁ?
ଖୁସି ହେଇଛନ୍ତି, ଫୁଲିଲେ ପୁଣି।
ହୁଁ, ଚଷମା ଲଗେଇବା, ଇଏ ଲଗେଇବା। ଚଷମାଟା ମତେ ଦେ, ମୋ ଚଷମା। ନା, ଆସ ଆସ। ଭୋଗ ଡାଲା ଧରିକି ଆସିଲେ। ଆସୁନୁ, ବସୁନୁ। ଆଉ ମୁଁ କ'ଣ ଫୋର୍ ହ୍ୱିଲର୍ ଅଛି ନା କ'ଣ? ଏତେ ବାଇକ୍ରେ ତିନି ଜଣ ଯିବ, ଆଉ ଯାଇତେ ପଡ଼ିବ, ଆଉ କ'ଣ କରିବୁ? ବସେ ମୁଁ ଧରେ ଧରେ ଭଲିକିରି ଥା। ତ ପୂଜା ତ ସରିଗଲା ଆମର ଏବେ, ଆଉ ମମି ପ୍ରସାଦ ପ୍ରସାଦ ଖାଇଦେଇ ଆଉ ବର୍ଷା ଛାଡ଼ିଲେ ଆମେ ପଳେଇଯିବୁ। ଆଜ୍ଞା, ହଁ, ଏଇଠି ଖାଇଲେ ସେଠି ନେଇ ଯାଉ, କ'ଣ ଦେବେ ଦେବେ। ତ ପ୍ରସାଦ ଖାଇବା ତ ଆମର ହେଇଗଲାଣି, ଆରମ୍ଭ କରିବା ଏବେ। ମସ୍ତ ଲାଗୁଛି। ଆଉ ଟିକେ ପଇସା ଦେବା ପାଇଁ। ଆସ, ଦେଖିବ, ଆସ।
ବଡ଼ ଜାମ।
ଜାମ ଦି ତିନିଟା କାଇଁ?
ବଡ଼ ଜାମ କୋଳି।
ହଁ, ନେଇଯା ନେଇଯା।
ଜାମରୁଳୁ।
କେତେ ସୁନ୍ଦର ଦେଖାଯାଉଛି। ତାପରେ ଦେଖୁନ।
କାଶ ତନି ଫୁଲ ଗୁଡ଼ା ଫୁଟିଛି ନା, ସେଥିପାଇଁ ବଢ଼ିଆ ଦେଖାଯାଉଛି ନା? ଆମ ଝିଅ ଦେଖା ହଉନାହାନ୍ତି। ତମେ କୋଉଠି?
ଆଉ ନା, ଗଛ ଭିତରେ ଲୁଚି ଯିବ। ତ ଏବେ ଆମେ ଆସିକି ପହଞ୍ଚିଲୁ ଘରେ। ବର୍ଷାରେ ଟିକେ ଓଦା ହେଇଗଲୁ। ଆଉ ମାଉନ ମଣ୍ଟୁ ସେଠି ଯେଉଁ ଚାରା ଥିଲା ସେ ରଖିକି ଆସନ୍ତି, ଆଉ ଆମେ ଏଠି ଟିକେ ଫ୍ରେଶ୍ ହେଇକିନା ଖାଇ ଖୁଆଇକି, ଆଉ ପମି ତ ଯିବେନି, ଗୋଟେ ଘର କାମ ଅଛି। ଆଉ ମାଉନର ମୋର ମଣ୍ଟୁ, ଆମ ଗାଁରେ ତିନି ଜଣ ପିଲା ମିଶିକିନା ସେଠି ଯାଇକି ଗଛ ଲଗେଇକି ଆସିବୁ। ଆମେ ଆସି ମନ୍ଦିରରୁ ପହଞ୍ଚିଲୁ, ଆଉ ସେ ତା ପାଠ ମନ୍ଦିରରୁ ଆଉ ଗୋଟେ ଆମ ପିଲା ଆସିକି ପହଞ୍ଚିଲା। ଆରେ ଆରେ ଆରେ, ବେଲ୍ଟ ବାହାରି ନା, बेल्ट नहीं निकलता है क्या? निकल गया।
କାଢ଼ିକି ଛାଡ଼ିଦେବ ସବୁ।
ହଁ, ଏଇ ବା ବସ୍ତାନି ଫିଙ୍ଗି ଦେଲାଣି ପୁରା। କେକ୍ ଖାଏଗା କେକ୍? ଆପା ନୁନୁ ଆଉଛି, ନୁନୁ को ହ୍ୟାପି ବାର୍ଥଡେ କହି ତାକୁ କେକ୍ଟା ନେଇ ଖୁଆଇଦେ। ଥାଉ, ସାର୍ଟଟା ଥାଉ, ତାକୁ ଖୁଆଇଦେ। ଏନେ ଏନେ।
ଡ୍ରେସ୍ ଚେଞ୍ଜ କର।
ସେ କ'ଣ କରୁ, କ'ଣ କ'ଣ ଏ?
କ'ଣ କିଛି କହିଲୁନି ତ?
ଭାଇ, ନିଜେ ଖାଇଦଉଛି।
କିଛି କହିଲୁନି, ଜାଣିବେ କେମିତି କେକ୍ଟା ଖୁଆଇବୁ?
ହେଇ।
ନିଜେ ଖାଇ
ମୁଁ ଖାଇଛି ନା।
ସେ ଫୁଲ ଗୁଡ଼ା ଖାଇଲା ତୁ।
ମୁଁ ଟିକେ ଖାଇଦବା କେକ୍ ଟିକେ।
ହଁ ଭାଇ,
ଆମର ତ ଭାତ ବଢ଼ା ସରିଲାଣି, ବାପା ବସିକି ଖାଇଲେଣି। ତାପରେ ଆମେ ଭଜା ମାଛ ନେଇଯାଉଛନ୍ତି, ଆମେ ଏଠି ଖାଇବୁ। ଖାଇସାରିଲେଣି ବାପା? ଖାଇସାରିଲେଣି ବାପା?
ଲେଟ୍ ହବ, ସେ ବସିଥିବେ।
ହୁଁ। ମଣ୍ଟୁ ତ ମାଛ ଧରିକି ଦବୁନି। ଟମାଟୋ କିଏ ଖାଇବ? ତୁମେ ଖାଇବ? ହଁ।
ସୋନି ଖାଇବ।
ଟମାଟୋ ପୋଡ଼ା ଲଗେଇଦେବି।
କେମିତି ବସୁଛି?
ନା, ଆସ, ମତେ ଯଦି ଟମାଟୋ ପୋଡ଼ା ଲଗେଇଦେବୁ, ଖାଇଦେ।
ମୁଁ ଭାବିଥିଲି।
ଆରେ, କ'ଣ ଦେବେ? ମାଂସ ଦେବେ ନା?
ତମେ ସବୁ
ଏବେ ଆସୁ, ଏଇ ବାଡ଼ିରୁ ବାଉଁଶ ନେଇକି ଯିବୁ। ବାଉଁଶ ନେଇକି ଯାଇକିନା ଆଉ ସେଠି ନା ତାକୁ ବତା କରିକି ଆଉ ତାକୁ ଚାରିକଟି ଘେରେଇକି ଗଛ ଲଗେଇବୁ। ଏବେ ସବୁ ହଣା ସରିଲାଣି ବାଉଁଶ। ଏବେ ଗାତ ଖୋଳାଯିବ, ଗାତ ଖୋଳିକି ବାସ୍ ଗଛ ପୋତି ଦେଇକି ବାଡ଼େଇ ଦେଇକି ଯିବୁ ଆଉ ଘେରେଇ ଦେଇକି। ଆଉ ଏବେ ଆମ ଗହଣରେ ଆସିକି ଆମ ମାଉନ ଉପସ୍ଥିତ ହେଇସାରିଛନ୍ତି ବୃକ୍ଷରୋପଣ କରିବା ପାଇଁ ଜନ୍ମଦିନରେ। ମଣ୍ଟୁ ଯାଇଥିଲେ, ଡ୍ରାଇଭର ନେଇକି ଆଇଲେ। ଆଉ ଆମେ ସବୁ ମ୍ୟାଡ଼ାମ୍ ସବୁ ରେଡ଼ି କରିସାରିଲେଣି। ଆପଣ ଖାଲି ଗଛ ଲଗେଇ ଦେଇ ପଳେଇ ଆସନ୍ତୁ, ଆଉ ତାପରେ ଯତ୍ନ ନେବେ ଆପଣ। ଆଉ ବୁଝିଲେ ନା?
ଗୋଟେ ରଖିଦେ, ଗୋଟେ ଛୁଆଟେ ରଖିବ, ଡେଲି ପାଣି ଫାଣି।
ଏଇ ତ ଗଛ ଆସିକି ପହଞ୍ଚିଗଲା। ଏବେ ମାନେ ବୃକ୍ଷରୋପଣ ଆରମ୍ଭ ହବ। ହଁ, ହେଇଠି ରଖିଦେ। ବା, ଗଛ ବଢ଼ିଯାଇଛି, ଲଗେଇଦବା। ସାର ମଣ୍ଟୁ, ସାର କାଇଁ?
ସାର ଭାଇ ଜର ଅଛି।
ସାର ଗଣ, ସାର ନେଇକି ଆ। ଯାହା ମାଉନ ନାଁରେ ଗଛ ନାଁ ଦେଇଦବା ଆଉ ଯେତେଟା ଗଛ ଆଉ।
ପ୍ଲାନିଂଟା ମୁଁ ଯାଉ ଦେଇଛି।
ହୁଁ, ସାବାସ।
ତମ ନାଁରେ ଗୋଟେ ଗଛ ଲଗାଇଦେ ବାସ୍।
ମୁଁ ପ୍ଲାନିଂ ଯାଉ ଦେଇଛି।
ହଁ।
ପ୍ରପୋଜାଲ ମୁଁ ଦେଲି, ତମେ କଲ। ସେଇଟା ଏଇ ମକରଟା।
ଯାହା ବହୁତ ଗୋଟେ ମହତ କାମ କରୁଛି ମାଉନ କିନ୍ତୁ, ସାବାସ।
ମାଟି।
ଏଟା କି ଗଛ? ପେଡ଼ା ଗଛ। ହେଇବି ମାଉନ, ବିଛୁଆତି ଗଛ ମଣ୍ଟୁ। ହୁଁ। ପାଣି ନ ଉଦା ମାଟି ପାଣି ଦବ ନା ମଣ୍ଟୁ? ଆଉ ଗୋଟେ ମାଟି ଆଣିବା।
ଆଣିବା ହବ ଏଇଠି।
ହେଁ, ଦୋକାନ ପାଖରେ ପେଡ଼ା ଗଛ ଲଗେଇବୁ। ଆଉ ଦୁଇ ତିନିଟା ଗଛ ଆଣି ଲଗେଇଦବୁ ସେଇଠି। ହଁ।
ବାହାରନେ ଏ ଯୋଉ ଲମ୍ବା ଚାପି ଦଉନୁ।
ଆଉ ସେଇଟା କୋଦାଲ ଟାଣିଦବା। ଖଗ ଟାଣିଦେନି କୋଦାଲ। ବାସ୍, କେତେବେଳେ ଆମେ ଫଟାଫଟ ପୋତି ଦବୁ। ଚକଟା ଉଲଟେଇ ପକେଇ ଦେ, ଘାସଟା ପଶିଯିବ ଯେମିତି। ହଁ, ତିନିଟା ଲେଖା ଦେଇକି ବୁରା ଦେଇଦବା। ହଁ, ବାସ୍।
ମାଂସ ପାଖରେ
ଏତେ କମଜୋର ବାଁସ ଆଣିଛୁ କୋଉଠି?
ତିନିଟା ଦିଟା
କରିଦେଇ ସବୁ।
ସବୁ ଦେମି ତମକୁ।
ତ ସନ୍ଧ୍ୟା ତ ହେଇଗଲା, ଏବେ ଆମର ବି ସରିଗଲା ଗଛ ଲଗା, ଆଉ ଟିକେ ଖାଲି ବାକି ରହିଲା। ହଁ, ସେଇଟା ବାନ୍ଧି ଦେଇକି ପଳା। ଆମ ସବୁ ଏପଟଟା ଏତିକି ଲଗା ହେଇଗଲା, ଏପଟଟା ବି ଏତିକି, ଆଉ ଯାହା ବାକି ରହିଲା ଆଉ ଦେଖିବା କାଲି ଆଡ଼ିକି ଦେଖି ଲଗେଇବୁ। କାଲି ଆଉ ଟାଇମ୍ ମିଳେ, ବର୍ଷା କମିଲା ପରେ ଲଗେଇବୁ। ମଣ୍ଟୁ, ଯିବା।
ଚାଲ ଚାଲ।